ବିଶ୍ୱରେ କରୋନା ମହାମାରୀ ବ୍ୟାପୀ ଲକଡାଉନ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହାର ସୁଯୋଗ ନେଇଛନ୍ତି କିଛି ମଦ ବେପାରୀ। ବେଆଇନ ଭାବେ ଦେଶୀ ମଦ ରାନ୍ଧୁଥିବା ବେଳେ ମଦ ଓ ପୋଚକୁ ଜବତ କରିବା ସହ ଅବକାରୀ ବିଭାଗ ଜଣକୁ ଗିରଫ କରିଛି। ଲକଡାଉନ ସମୟରେ ମାଥିଲି ଅଞ୍ଚଳରେ କିଛି ଚୋରା ମଦ ବେପାରୀ ମଦ ରାନ୍ଧୁଥିବା ଖବର ପାଇ ଜିଲ୍ଲା ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ଅଶୋକ କୁମାର ସେଠୀଙ୍କ ନିର୍ଦ୍ଦେଶ କ୍ରମେ ମାଥିଲି ଅବକାରୀ ଥାନା ଅଧିକାରୀ ଜଗାରାଓ, ଜିଲ୍ଲା ଭ୍ରାମ୍ୟମାଣ ଟିମ୍ ଦିଲୀପ ନାୟକ, ମାଥିଲି ଅବକାରୀ ଏଏସ୍ଆଇ ରାଜୁ କ୍ଷିତି, ରାମଚନ୍ଦ୍ର ହନ୍ତାଳ, ଗୋବିନ୍ଦ ବଜାଣୀ, ପ୍ରବୀଣ ସାହୁ, ସୁଜାତା ହିଆଲ ପ୍ରମୁଖ ଅବକାରୀ ବିଭାଗ କର୍ମଚାରୀମାନେ ମାଥିଲି ଅଞ୍ଚଳରେ ଚଢାଉ କରିଥିଲେ। ଜଙ୍ଗଲରେ ମହୁଲି ମଦ ରାନ୍ଧୁଥିବା ସମୟରେ ନାୟକ ସାହିର ମଙ୍ଗଳା କାପେ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରି ତାଙ୍କ ନିକଟରୁ 260 ଲିଟର ଦେଶୀ ମଦ ଜବତ କରାଯାଇଛି। ଠିକ୍ ସେହିପରି ଏକ ଜଳାଶୟ ନିକଟରେ ମଦ ରନ୍ଧା ଚାଲିଥିବାର ଖବର ପାଇ ସେଠାରେ ଅବକାରୀ ବିଭାଗ ଚଢାଉ କରି ସେଠାରୁ 200 ଲିଟର ଦେଶୀ ମଦ, 440 କେଜି ପାଉଚ, 440 କେଜି ପୋଚ ସହ ମଦ ରନ୍ଧା ସାମଗ୍ରୀ ଜବତ କରିଛି। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।